ଢେଙ୍କାନାଳ ଭୁବନରେ ବିଭତ୍ସ ହତ୍ୟା। ଚୈତନ୍ୟ ଗୋସାଇଙ୍କ ମଠରେ ପଡ଼ିଲା ରକ୍ତର ଛିଟା। ଯୁବକଙ୍କୁ ବଳି ଦେଇଥିବା ଅଭିଯୋଗରେ ମହନ୍ତଙ୍କୁ ନିର୍ଧୁମ ପିଟିଲେ ଲୋକେ, ଭାଙ୍ଗିଲେ ବାବା ଦଶରଥଙ୍କ ଘର। ରକ୍ତଲଗା ଟାଙ୍ଗିଆ ଓ ପଥର ଜବତ। ମହନ୍ତଙ୍କୁ ଅଟକ ରଖି ତନାଘନା କରୁଛି ଗନ୍ଦିଆ ପୁଲିସ। ପାରିବାରିକ କଳହରୁ ବିଭତ୍ସ ହତ୍ୟା। ସ୍ତ୍ରୀର ଛୁରାମାଡ଼ରେ ସ୍ୱାମୀ ମୃତ। କଟକ ଜିଲ୍ଲା ଆଠଗଡ଼ ଏନ୍ଏସି 4 ନମ୍ବର ୱାର୍ଡରେ ଚାଞ୍ଚଲ୍ୟ। ମୃତ ସ୍ୱାମୀ ହେଲେ ହରିଜନ ସାହିର ମଙ୍ଗୁଳି ନାୟକ। ପାରିବାରିକ କଳହ ପାଇଁ ହତ୍ୟା କରିଥିବା ସ୍ତ୍ରୀର ସ୍ୱୀକାର। ପୋଲିସର ତଦନ୍ତ ଜାରି। କନ୍ଧମାଳ ଓ କଳାହାଣ୍ଡିରେ ମାଓ ହିଂସା ପରେ ତତ୍ପର ରାୟଗଡ଼ା ପୁଲିସ। ଆଜିଠୁ ବଡ଼ ଧରଣର ଅପରେସନ ଆରମ୍ଭ। କମ୍ବିଂ ଅପରେସନରେ ଏସ୍ଓଜି, ଡିଭିଏଫ୍, ସିଆର୍ପିଏଫ୍ ଏବଂ ବିଏସ୍ଏଫ୍ ଯବାନ ସାମିଲ। ଫୋକସ୍ରେ ନିୟମଗିରି ପାହାଡ଼। ସାମ୍ବାଦିକଙ୍କୁ ଖବର ସଂଗ୍ରହ ବେଳେ ସତର୍କ ରହିବାକୁ ପରାମର୍ଶ। ଆସୁଛି ଓମିକ୍ରନ୍ ଠାରୁ ଅଧିକ ସଂକ୍ରାମକ ଭ୍ୟାରିଆଣ୍ଟ, ସତର୍କ କରାଇଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୋଭିଡ ବୈଷୟିକ ମୁଖ୍ୟ। ସେପଟେ ଲଞ୍ଚ ହେଲା ଦେଶର ପ୍ରଥମ ନାଜାଲ ସ୍ପ୍ରେ। ଗ୍ଲେନମାର୍କ ପ୍ରସ୍ତୁତ ଫାବି ସ୍ପ୍ରେକୁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ଡିସିଜିଆଇ। 18 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଦିଆଯାଇପାରିବ ସଞ୍ଜୀବନୀ। ସଫଳତା ହାର 99%। ୟୁପି ବିଧାନସଭା ନିର୍ବାଚନ ପାଇଁ ଘମାସାନ। ପ୍ରସ୍ତୁତ ସରିଛି ରଣକ୍ଷେତ୍ର। କାଲି 11 ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ଭୋଟ। 50 ସିଟ୍ରେ 615 ପ୍ରାର୍ଥୀ। ପଶ୍ଚିମାଞ୍ଚଳ ପାଇଁ କିଙ୍ଗ ମେକର ହେବେ ମୁସଲିମ ଭୋଟର। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଜୋରଦାର କ୍ୟାମ୍ପେନ୍। କଂଗ୍ରେସର ଜାରି କଲା ତୃତୀୟ ଘୋଷଣାପତ୍ର। ଇସ୍ତାହାରରେ ୟୁପି ବିକାଶର ରୋଡମ୍ୟାପ୍। ହିଜାବ ବିବାଦ ପ୍ରସଙ୍ଗ କର୍ଣ୍ଣାଟକ ହାଇକୋର୍ଟ ବୃହତ ଖଣ୍ଡପୀଠକୁ ଗଲା ମାମଲା। ସବୁ ପକ୍ଷର ଯୁକ୍ତି ଅନୁଧ୍ୟାନ ପରେ ନିଷ୍ପତ୍ତି। 3 ଦିନ ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି ସରକାର। ପ୍ରିୟଙ୍କା କହିଲେ, ନିଜ ଇଚ୍ଛାରେ ପୋଷାକ ପିନ୍ଧିବା ମହିଳାଙ୍କ ଅଧିକାର। ବିବାଦକୁ ନେଇ ବର୍ଷିଲେ ଓୱେସୀ। କହିଲେ, ମୌଳିକ ଅଧିକାରର ଉଲ୍ଲଂଘନ। ଆରମ୍ଭ ହେଲା ରାଜପରିବାରର ବିବାହ ଉତ୍ସବ। ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଝିଅଙ୍କ ହାତ ଧରିବେ ବର୍ତ୍ତମାନ ରାଜକୁମାର ଆଦିତ୍ୟ କେହେର। ଭୁବନେଶ୍ୱର ତାରକା ହୋଟେଲରେ ସମ୍ପୂର୍ଣ୍ଣ ଆୟୋଜନ। କୋଭିଡ କଟକଣାରେ ଚାଲିଛି ଉତ୍ସବ।